ଏସିଆ କପ୍ ଫାଇନାଲରେ ଭାରତର କ'ଣ ରହିବ ଷ୍ଟ୍ରାଟେଜି? ରବିବାର ଶ୍ରୀଲଙ୍କା ସହ ମହାଲଢ଼େଇ। ସୁପର ଫୋର୍ରେ ଶ୍ରୀଲଙ୍କା ସହ ଖେଳିଥିବା ଟିମ୍ ଫାଇନାଲରେ ଖେଳିବ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେଇଥିବା କୋହଲି, କୁଲଦୀପ, ବୁମରା ଏବଂ ପାଣ୍ଡ୍ୟାଙ୍କୁ ପୁଣି ଦଳକୁ ଫେରିପାରନ୍ତି। ଅଧିକ ଫୋକସ୍ ରହିବ ସ୍ପିନରଙ୍କ ଉପରେ। ଏସିଆ କପ୍ରେ ଦୁଇ ଟିମ୍ ସମକକ୍ଷ ସ୍ଥିତିରେ ରହିଛି। ଭାରତ ସାତଟି ଟାଇଟଲ ଜିତିଥିବା ବେଳେ ଶ୍ରୀଲଙ୍କା ଛଅଟି ଟାଇଟଲ ହାତେଇଛି। ହୋମ୍ ଗ୍ରାଉଣ୍ଡରେ ଶ୍ରୀଲଙ୍କା ଫାଇନାଲ ଖେଳିବାକୁ ଯାଉଥିବାରୁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇନାଲ ଖେଳାଯିବ ଏସିଆ କପ୍ର। କ'ଣ ଲାଗୁଛି ଆପଣଙ୍କୁ, ଭାରତର ଷ୍ଟ୍ରାଟେଜି କ'ଣ ରହିବା ଦରକାର?
ନିଶ୍ଚିତ ଭାବରେ ଭାରତ କାଲି ଚିନ୍ତା କରିବ କେମିତି ଆମେ ଟସ୍ ଜିଣିଲେ ଗୋଟେ ବଡ ସ୍କୋର ମାନେ ରଖିବୁ, କାରଣ ସ୍ପିନର ଶ୍ରୀଲଙ୍କାର ସ୍ପିନ୍ ବାହିନୀ ହିଁ ଭାରତ ପାଇଁ ଚ୍ୟାଲେଞ୍ଜ ହବ। ଯେମିତିକି ଆମେ ଦେଖିଥିଲେ ଲିଗ୍ ପର୍ଯ୍ୟାୟ ମ୍ୟାଚରେ ତାଙ୍କ ସ୍ପିନର ମାନେ ଲଗା କୁହନ୍ତୁ, ବାକି ଅନ୍ୟ ସ୍ପିନର ମାନେ ଆମକୁ ପୁରା ନାକଦମ କରେଇଥିଲେ ଏବଂ ଏକ ରକମର ଆମକୁ ଶେଷ ପର୍ଯ୍ୟନ୍ତ କଡା ସଂଘର୍ଷ କରିଥିଲେ ଶ୍ରୀଲଙ୍କା ଟିମ୍। ତେଣୁ ଶ୍ରୀଲଙ୍କା ସ୍ପିନର ବନାମ ଭାରତ ବ୍ୟାଟର ମଧ୍ୟରେ ଏଇ ଫାଇନାଲ ମ୍ୟାଚ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ସୁଧ ବେହେରା, ଲାଗୁଛି ଆପଣଙ୍କୁ ଯୋଉ ସିନିୟର ମେମ୍ବର୍ସ ମାନଙ୍କୁ ବିଶ୍ରାମ ଦିଆଯାଇଥିଲା ବାଂଲାଦେଶ ବିପକ୍ଷ ମ୍ୟାଚରେ, ସେମାନେ ଫେରିବେ ଫାଇନାଲ ମ୍ୟାଚ୍ ପାଇଁ?
ନିଶ୍ଚିତ ଭାବରେ ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିବେ। ବୋଲିଂ ମୁଖ୍ୟ ବୋଲିଂ ଆୟୁଧ ଆପଣଙ୍କର ବୁମରା ଆସିଯିବେ, କୁଲଦୀପ ଯାଦବ ଆସିଯିବେ, ଯୋଉମାନଙ୍କ ବିନା ଗତକାଲି ବାଂଲାଦେଶ ମ୍ୟାଚ ବିପକ୍ଷରେ ଆମ ବୋଲିଂ ମଧ୍ୟ ଅତି ଅର୍ଡିନାରୀ ବୋଲିଂ ଲାଗିଥିଲା। ତେଣୁ ଦୁଇ ମୁଖ୍ୟ ବୋଲର ପ୍ରତ୍ୟାବର୍ତ୍ତନ କରିବେ, କେଏଲ ରାହୁଲ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ସବୁଠୁ ଗତକାଲି ମ୍ୟାଚରେ ଆମକୁ ଭଲ ଜିନିଷ ଦେଖିବାକୁ ପଡିଥିଲା ଶୁଭମନ ଗିଲଙ୍କର ଦମଦାର ବ୍ୟାଟିଂ ଏବଂ ମୁଁ କହିବି ଅକ୍ଷର ପଟେଲଙ୍କର ବ୍ୟାଟିଂ ହିଁ ଭାରତର ଲୋୟର ଅର୍ଡର ବ୍ୟାଟିଂକୁ ଷ୍ଟ୍ରେଙ୍ଗଥେନ କରିବ ଫାଇନାଲ ମ୍ୟାଚରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତା କାଲି ଶ୍ରୀଲଙ୍କା ଏବଂ ଭାରତ ଭିତରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଭାରତର ଷ୍ଟ୍ରାଟେଜି କ'ଣ ରହିବ ତା ଉପରେ ନଜର ରହିବ ଏବଂ ଯେଉଁ ସବୁ ସିନିୟର ଖେଳାଳି ଯେମିତିକି କୋହଲି, କୁଲଦୀପ, ବୁମରା ଏବଂ ପାଣ୍ଡ୍ୟା, ସେମାନଙ୍କୁ ବିଶ୍ରାମ ଦିଆଯାଇଥିଲା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ, ସେମାନେ ଦଳକୁ ଫେରିବେ ଏବଂ ଯେହେତୁ ଶ୍ରୀଲଙ୍କା ନିଜ ହୋମ୍ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି, ଇଏ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇପାରେ।